ମନୁଷ୍ୟର ଏନର୍ଜି ବା ଶକ୍ତି ନଷ୍ଟ ହେବା ଦ୍ୱାରା ମନୁଷ୍ୟର ଜୀବନ ଖାଲି ହୋଇଯାଇଥାଏ। ଏ ଜୀବନରେ ନା ଖୁସି ରୁହେ ନା କିଛି ପାଇବାର ଆଶା। ମନୁଷ୍ୟର ଶକ୍ତି କିପରି ନଷ୍ଟ ହୋଇଥାଏ ଏବଂ କିପରି ସେହି ଶକ୍ତି ନଷ୍ଟ ହେବାରୁ ରକ୍ଷା କରିବା, ତାହାକୁ ନେଇ ଏକ ଛୋଟ ମଜବୁତ କାହାଣୀଟିଏ ପ୍ରସ୍ତୁତ କରାଯାଇଛି, ଯାହାକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣିଦେଲ, ତେବେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ କେବେ ଥକିବା ଅନୁଭବ ହେବ ନାହିଁ। ସବୁ ସମୟରେ ଆପଣ ଶକ୍ତିଶାଳୀ ଏବଂ ନିଜକୁ ଫ୍ରେଶ୍ ଅନୁଭବ କରିବେ। ତେବେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ଗୋଟିଏ ସମୟର କଥା, ରାଜା ତାଙ୍କ ପୁତ୍ରକୁ ନେଇ ବହୁତ ଚିନ୍ତାରେ ଥିଲେ। ରାଜା ଚାହୁଁଥିଲେ ତାଙ୍କ ପରେ ତାଙ୍କ ପୁତ୍ର ରାଜାର ଉପାଧି ଗ୍ରହଣ କରୁ। ମାତ୍ର ତାଙ୍କ ପୁତ୍ରର ହାବଭାବ ଦେଖି ସେ ଗଭୀର ଚିନ୍ତାରେ ପଡ଼ିଯାଇଥିଲେ। ରାଜାଙ୍କର ଏପରି ମନୋଭାବ ଦେଖି ତାଙ୍କ ମନ୍ତ୍ରୀ ତାଙ୍କୁ କହିଲେ, ମହାରାଜ, ଆପଣ କାହିଁକି ଏପରି ମନ ଦୁଃଖରେ ରହୁଛନ୍ତି ମୁଁ ଜାଣିନାହିଁ। ମାତ୍ର ମୁଁ ଏପରି ଜଣଙ୍କୁ ଜାଣିଛି ଯିଏ ଆପଣଙ୍କର ଦୁଃଖର ମନୋଭାବକୁ ସବୁଦିନ ପାଇଁ ଦୂର କରିପାରିବେ। ମନ୍ତ୍ରୀଙ୍କର ଏପରି କଥା ଶୁଣି ମହାରାଜ କହିଲେ, ଆଚ୍ଛା, ତାହେଲେ ମୋତେ କୁହ ସେ ମନୁଷ୍ୟ ଜଣଙ୍କ କିଏ ଏବଂ ସେ ମୋତେ କେଉଁଠି ମିଳିବେ? ମନ୍ତ୍ରୀ କହିଲେ, ମହାରାଜ, ସେ ସାଧୁ ଜଣଙ୍କ ହେଉଛନ୍ତି ମହାତ୍ମା ଗୌତମ ବୁଦ୍ଧ। ସେ ଅସୀମ ଜ୍ଞାନରେ ପରିପୂର୍ଣ୍ଣ। ଆପଣ ତାଙ୍କୁ ପାଖ ଜଙ୍ଗଲରେ ଥିବା ଏକ ଆଶ୍ରମରେ ପାଇପାରିବେ। ଏହାପରେ ରାଜା ତୁରନ୍ତ ମନ୍ତ୍ରୀଙ୍କର କଥା ଶୁଣି ତାଙ୍କ ପୁତ୍ରଙ୍କୁ ବୁଦ୍ଧଙ୍କ ଆଶ୍ରମ ପାଖକୁ ନେଇକି ଗଲେ। ଆଶ୍ରମ ଭିତରକୁ ଯାଇକି ଦେଖିଲେ ଗୌତମ ବୁଦ୍ଧ ଧ୍ୟାନ ଅବସ୍ଥାରେ ବସିଛନ୍ତି। ଗୌତମ ବୁଦ୍ଧ ଧ୍ୟାନ କରୁଥିବା ଦେଖି ମହାରାଜ ତାଙ୍କୁ କିଛି ନ କହି ତାଙ୍କ ଧ୍ୟାନ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ରାଜା ଅପେକ୍ଷା କରୁଥିବାର କଥା ମହାତ୍ମା ଗୌତମ ବୁଦ୍ଧ ଜାଣିପାରିଲେ। ଏହାପରେ ବୁଦ୍ଧ ତାଙ୍କ ଧ୍ୟାନକୁ ଭଗ୍ନ କରି କହିଲେ, ହେ ରାଜନ, ମୁଁ ଆପଣଙ୍କର କେଉଁ ସେବାରେ ଆସିପାରିବି? ମହାରାଜା ବୁଦ୍ଧଙ୍କର ଏହି କଥା ଶୁଣି କହିଲେ, ହେ ବୁଦ୍ଧ, ମୁଁ ଆପଣଙ୍କ ପାଖକୁ ମୋର ଜରୁରୀ ସମସ୍ୟା ଗୋଟିଏ ନେଇକି ଆସିଛି। ମହାରାଜ ତାଙ୍କ ପୁତ୍ରକୁ ଦେଖାଇକି କହିଲେ, ଏ ଯୁବକଟି ମୋର ଗୋଟିଏ ମାତ୍ର ପୁତ୍ର। ମୁଁ ଚାହୁଁଛି ମୋର ମୃତ୍ୟୁ ପରେ ମୋ ପୁତ୍ର ଏ ରାଜ୍ୟର ରାଜା ହେଉ। ମାତ୍ର ମୋତେ ଏହାର ହାବଭାବରୁ ଲାଗୁନାହିଁ ଇଏ ରାଜା ହୋଇପାରିବ। ଏହା ଶୁଣି ବୁଦ୍ଧ କହିଲେ, ହେ ରାଜନ, କିପରି ପ୍ରକାର ମନୋଭାବ ରହୁଛି ଆପଣଙ୍କ ପୁତ୍ରଙ୍କର? ଏହାର ଉତ୍ତରରେ ରାଜା କହିଲେ, ସବୁ ସମୟରେ ଇଏ ଥକିବା ଅନୁଭବ କରୁଛି। ଲାଗୁଛି ଯେପରି ଏହାର ଶରୀରରେ କୌଣସି ପ୍ରକାର ଶକ୍ତି ହିଁ ନାହିଁ। ଯେତେ ପୋଷକ ଖାଦ୍ୟ ଖାଇବାକୁ ଦେଲେ ବି ଏହାର ଶରୀରରେ ଶକ୍ତି ସୃଷ୍ଟି ହେଉନାହିଁ। ଏବେ ଆପଣ କୁହନ୍ତୁ, ମୋ ପୁତ୍ର ଯଦି ଏପରି ଅବସ୍ଥାରେ ତାର ଜୀବନକୁ ବିତାଇବ, ତେବେ କିପରି ସେ ଏକ ମଜବୁତ ରାଜାରେ ପରିଣତ ହୋଇପାରିବ? ଏହାପରେ ବୁଦ୍ଧ ସେହି ରାଜାଙ୍କର ସମସ୍ତ କଥାକୁ ଶୁଣି ସାରିଲା ପରେ କହିଲେ, ହେ ରାଜନ, ମନୁଷ୍ୟର ଶରୀରରେ ଶକ୍ତିର ହ୍ରାସ 5ଟି ମୂଳ ଅଭ୍ୟାସ କାରଣ ଯୋଗୁଁ ହୋଇଥାଏ। ମୁଁ ତୁମକୁ ସେଇ 5ଟି ଅଭ୍ୟାସ ଗୁଡ଼ିକ କହିବି। ତୁମକୁ ଧ୍ୟାନ ଦେଇ ଶୁଣିବାର ଅଛି, ଯେପରି ଭବିଷ୍ୟତରେ ଆପଣଙ୍କର ପୁତ୍ର ସେଇ ଅଭ୍ୟାସ ଗୁଡ଼ିକର ଶିକାର ନ ହୁଅନ୍ତୁ। ଏହାପରେ ବୁଦ୍ଧ ଆଗକୁ କହିଲେ, ପଞ୍ଚମ ଅଭ୍ୟାସ ଭିତରୁ ପ୍ରଥମ ଅଭ୍ୟାସଟି ହେଉଛି ମନକୁ ବର୍ତ୍ତମାନରେ ନ ରଖି ଭୂତକାଳ ଏବଂ ଭବିଷ୍ୟତ ସମୟକୁ ଭାବିବାରେ ବ୍ୟସ୍ତ ରଖିବା। ଯେତେବେଳେ ମନୁଷ୍ୟ ତାର ଅତୀତର ଘଟଣାଗୁଡ଼ିକୁ ଭାବିବାରେ ସମୟ ବିତାଇଥାଏ ଏବଂ ଭବିଷ୍ୟତର ଯୋଜନାରେ ହଜିଯାଇଥାଏ, ତେବେ ସେହି ସମୟରେ ତାର ମନ ଓ ଶରୀର ମଧ୍ୟରେ ଏକ ଗଭୀର ଦୂରତା ସୃଷ୍ଟି ହୋଇଥାଏ, ଯେଉଁ କାରଣ ପାଇଁ ମନୁଷ୍ୟ ଚିନ୍ତାର ଶିକାର ହୋଇଥାଏ, ଯାହାଦ୍ୱାରା ସେ ତାର ଶରୀରରେ ସୃଷ୍ଟି ହେଉଥିବା ଶକ୍ତିକୁ ବ୍ୟବହାର କରିବାରେ ହରାଇ ବସିଥାଏ, ଯାହା ମନୁଷ୍ୟକୁ ସବୁ ସମୟରେ ଥକିବା ଅନୁଭବ କରାଇଥାଏ। ଅଧିକାଂଶ ସମୟରେ ବର୍ତ୍ତମାନର କାମରେ ନିଜର ଧ୍ୟାନକୁ ବଜାୟ ରଖିବେ ଯେପରି। ଏହାପରେ ଦ୍ୱିତୀୟ ଅଭ୍ୟାସଟି ହେଉଛି ଅଧିକାଂଶ ସମୟରେ ଖାଲି ପଡ଼ି ରହିବା ଏବଂ କିଛି ନ କରିବା। ମନୁଷ୍ୟକୁ ସତେଜ ଏବଂ ଶକ୍ତିଶାଳୀ ରହିବାକୁ ହେଲେ ତାକୁ ଖାଲି ସମୟରେ ବସି ନ ରହି କିଛି ନା କିଛି କାମ କରିବା ଉଚିତ। ଶାରୀରିକ କର୍ମ କରିବା ଦ୍ୱାରା ମନୁଷ୍ୟର ଶରୀରରେ ଥକିବା ଅଭ୍ୟାସ ଦୂର ହୋଇଥାଏ। ହେ ରାଜନ, ଆପଣଙ୍କୁ ଆପଣଙ୍କ ପୁତ୍ରଙ୍କୁ ଖାଲି ନ ରଖି ଶାରୀରିକ ପରିଶ୍ରମ କିମ୍ବା ଖେଳରେ ନିଯୁକ୍ତି କରିବାକୁ ପଡ଼ିବ। ଏହାପରେ ତୃତୀୟ ଅଭ୍ୟାସଟି ହେଉଛି ଯାହା ଆମ ଶରୀରଠାରୁ ଶକ୍ତିକୁ ନଷ୍ଟ କରିଦେଇଥାଏ, ତାହା ହେଉଛି ଜୀବନରେ ଏକ ମଜବୁତ ଲକ୍ଷ୍ୟ ନ ରଖିବା। ମନୁଷ୍ୟକୁ ଲକ୍ଷ୍ୟ ରଖିବା ହିଁ ଅନ୍ୟଠାରୁ ଭିନ୍ନ କରିଥାଏ। ଲକ୍ଷ୍ୟକୁ ପୂରଣ କରିବା ପାଇଁ ମନୁଷ୍ୟର ମନରେ ଆଶା, ଚେଷ୍ଟା ଓ ସଂଘର୍ଷର ମନୋଭାବ ଜାଗ୍ରତ ହୋଇଥାଏ। ଯଦି କୌଣସି ବି ମନୁଷ୍ୟ ପାଖରେ ତାର ଜୀବନକୁ ସଫଳ କରିବା ପାଇଁ ଲକ୍ଷ୍ୟ ସ୍ଥିର ନାହିଁ, ତେବେ ସେହି ମନୁଷ୍ୟ କେବେ କେବେ ଆତ୍ମଚେଷ୍ଟା ତା ଭିତରେ ସୃଷ୍ଟି କରିପାରିବ ନାହିଁ। ତେଣୁ ହେ ରାଜନ, ଆପଣଙ୍କର ପୁତ୍ରଙ୍କୁ ତାଙ୍କ ଜୀବନରେ ଏକ ବିରାଟ ଲକ୍ଷ୍ୟ ସ୍ଥିର କରିବାରେ ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ସେ ସବୁ ସମୟରେ, ସବୁ ପରିସ୍ଥିତିରେ ନିଜର ଜୀବନକୁ ମହତ୍ତ୍ୱପୂର୍ଣ୍ଣ ଅନୁଭବ କରିପାରିବେ। ଏହାପରେ ଚତୁର୍ଥ ଅଭ୍ୟାସଟି ହେଉଛି, ଯାହା ମନୁଷ୍ୟକୁ ଦୁର୍ବଳ କରାଇଥାଏ, ତାହା ହେଉଛି ତେଲ ଜାତୀୟ ଖାଦ୍ୟ ସେବନ କରିବା। ଏହି ତେଲ ଜାତୀୟ ଖାଦ୍ୟ ମନୁଷ୍ୟ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆଣିବା ସହିତ ଦୁର୍ବଳତା ମଧ୍ୟ ଆଣିଥାଏ। ତେଣୁ ଆପଣଙ୍କୁ ଆପଣଙ୍କ ପୁତ୍ରଙ୍କ ଠାରୁ ତେଲ ଜାତୀୟ ଖାଦ୍ୟକୁ ଦୂର କରିକି ପ୍ରାକୃତିକ ଖାଦ୍ୟ ତଥା ପୋଷକ ଖାଦ୍ୟକୁ ସେବନ କରିବାକୁ ଦେବାକୁ ପଡ଼ିବ। ଏହାପରେ ଶେଷ ଏବଂ ପଞ୍ଚମ ଅଭ୍ୟାସଟି ହେଉଛି, ଯାହା ମନୁଷ୍ୟକୁ ଅଧିକରୁ ଅଧିକ ଥକିବା ଅନୁଭବ କରାଇଥାଏ ଏବଂ ଶରୀରକୁ ମଧ୍ୟ ଦୁର୍ବଳ କରାଇଥାଏ, ତାହା ହେଉଛି ରାତିରେ ବିଳମ୍ବରେ ଶୋଇବା ଏବଂ ସକାଳେ ବିଳମ୍ବରେ ଉଠିବା। ଏହି ଅଭ୍ୟାସ ଆମ ଶରୀର ପ୍ରତି ବହୁତ ମାରାତ୍ମକ ହୋଇଥାଏ। ଏଥିରେ ମସ୍ତିଷ୍କରେ ବହୁତ ପ୍ରଭାବ ପଡ଼ିଥାଏ। ଏହି ଅଭ୍ୟାସ କାରଣରୁ ମନୁଷ୍ୟର ମସ୍ତିଷ୍କରେ ଦୁର୍ବଳତା ଆସିଥାଏ। ମନୁଷ୍ୟ ମସ୍ତିଷ୍କରେ ଦୁର୍ବଳତା ଆସିବା ସଙ୍ଗେ ସଙ୍ଗେ ଶରୀର ମଧ୍ୟ କ୍ଷତି ହୋଇଥାଏ। ତେଣୁ ଆପଣଙ୍କୁ ଏହା ଧ୍ୟାନ ରଖିବାକୁ ପଡ଼ିବ କି ଆପଣଙ୍କର ପୁତ୍ର ରାତ୍ରିରେ ବିଳମ୍ବରେ ନ ଶୋଇ ସକାଳେ ଶୀଘ୍ର ବିଶ୍ରାମ ଛାଡ଼ିବେ ଯେପରି। ଏହାପରେ ବୁଦ୍ଧ ଆଗକୁ କହିଲେ, ହେ ରାଜନ, ମୁଁ ଆପଣଙ୍କୁ କହିଥିବା ଏଇ 5ଟି ଅଭ୍ୟାସକୁ ଆପଣ ବହୁତ ଭଲ ଭାବରେ ଧ୍ୟାନ ଦେବାକୁ ପଡ଼ିବ କି ଆପଣଙ୍କ ପୁତ୍ର ଯେପରି ପୁନର୍ବାର ନ କରନ୍ତୁ। ଏହାପରେ ରାଜା ଗୌତମ ବୁଦ୍ଧଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ନିଜ ରାଜମହଲକୁ ପ୍ରସ୍ଥାନ କଲେ। ଭାଇମାନେ, ଏଇ ଛୋଟ କାହାଣୀଟି ଯଦି ଆପଣଙ୍କ ମନକୁ ଟିକେ ବି ଛୁଇଁଛି ନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ମୋଟିଭେସନାଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।